ଦେଖ, ଆଜି ଆମେ ଏବେ ଏଇ ଭିଡ଼ିଓରେ ଆମେ ଦେଖିବା ଦକ୍ଷିଣ ଆଫ୍ରିକାରେ ଭାରତୀୟ ମାନେ ଶ୍ୱେତାଙ୍ଗମାନଙ୍କ ଦ୍ୱାରା କିପରି ଅତ୍ୟାଚାର ହୋଇଥିଲେ। ଯେତେବେଳେ ମହାତ୍ମା ଗାନ୍ଧୀ କେଉଁଠି ଗଲେ? ନାଟାଲ ନାମକ ସହରକୁ ଗଲେ। କେଉଁଠିର? ଦକ୍ଷିଣ ଆଫ୍ରିକାର। ଦକ୍ଷିଣ ଆଫ୍ରିକା ନାଟାଲ ନାମକ ଯେତେବେଳେ ସହରକୁ ମହାତ୍ମା ଗାନ୍ଧୀ ଯାଇଛନ୍ତି, କ'ଣ ବି ଯାଇଥିଲେ ଆପଣମାନେ ସମସ୍ତେ ଜାଣିଛନ୍ତି। ଦାଦା ଅବଦୁଲ୍ଲାଙ୍କ କେସ୍ ଲଢ଼ିବା ପାଇଁ ଯାଇଥିଲେ। କାରଣ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲିମ ଥିଲେ, ଭାରତୀୟ ମୁସଲିମର ବାଣିଜ୍ୟିକ ଥିଲେ, ତାଙ୍କର କେସ୍ ଲଢ଼ିବା ପାଇଁ ସେ ଯାଇଥିଲେ ମହାତ୍ମା ଗାନ୍ଧୀ। ସେଠାକୁ ଯାଇକି ସେ ଦେଖିଲେ ଯେ ଭୋଟ ଦାନର ଅଧିକାର ସେଠାରେ ନଥିଲା ଭାରତୀୟମାନଙ୍କର। ଯେଉଁମାନେ ସବୁ ଇଣ୍ଡିଆନ୍ ଥିଲେ ନା, ସେମାନେ ଭୋଟ ଦାନ ଦେଇପାରିବେ, ମାନେ ଭୋଟ ଦେଇପାରିବେନି କାହାକୁ ମଧ୍ୟ। ଆଉ ଗୋଟେ କ'ଣ ଥିଲା? ସେମାନଙ୍କର ନିଜର ନାମାଙ୍କିତ ପଞ୍ଜୀକରଣ, ମାନେ ନିଜ ନାଁରେ ଗୋଟେ ପଞ୍ଜୀକରଣ କରି, ନାମ ଥିବାରେ ଗୋଟେ ପଞ୍ଜୀକରଣ ଗୋଟେ ବନେଇବେ ଏବଂ ସେଠାରେ ତା ସେ ବାବଦରେ ଗୋଟେ କର ଦେବାକୁ ପଡ଼ୁଥିଲା, ଟାକ୍ସ ଦେବାକୁ ପଡ଼ୁଥିଲା, ବୁଝିଲ ନା? ନିଜେ ହିଁ ଗୋଟେ ବନେଇବ, ନାମାଙ୍କିତ ପଞ୍ଜୀକୃତ ଗୋଟେ ପଞ୍ଜୀକରଣ ଗୋଟେ ବନେଇବ ଆଉ ସେଠାକୁ କର ଦେବାକୁ ମଧ୍ୟ ପଡ଼ିବ, ଟାକ୍ସ ଦେବାକୁ ପଡ଼ିବ ସେଇଭଳି। ତାପରେ ଜନକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ରହିବାକୁ ପଡ଼ୁଥିଲା। କେମିତିକା ପରିବେଶ ସେମାନଙ୍କୁ ରହିବାକୁ ପଡ଼ୁଥିଲା? ଜନକୀର୍ଣ୍ଣ ଅସ୍ୱାସ୍ଥ୍ୟକର, ତାର ଅର୍ଥ ହେଉଛି ଦେଖ, ଖରାପ ଥିବ, ଗୋଟେ ଭଲ ସେ ଜାଗାଟା ସୁଇଟେବୁଲ୍ ନାହିଁ ଗୋଟେ ମନୁଷ୍ୟ ଜିଇଁବା ପାଇଁ, ବଞ୍ଚିବା ପାଇଁ, ସେମିତିକା ଗୋଟେ ଜାଗା ଥିବ, ସେମିତିକା ଜାଗାରେ ସେମାନଙ୍କୁ ରହିବାକୁ ପଡ଼ୁଥିଲା। ଯେମିତିକା ଅଳିଆ ଆବର୍ଜନା ଥିବ, ଏମିତିକା ଗୋଟେ ଖରାପ ଜାଗା, ଗୋଟେ ଅପରିଷ୍କାର ଜାଗାରେ ରହିବାକୁ ପଡ଼ୁଥିଲା, ବୁଝିଲ ନା? ଜନକୀର୍ଣ୍ଣ ମାନେ ଜନକୀର୍ଣ୍ଣ, ସେଟା ମଣିଷ ରହିବା ପାଇଁ ସୁଇଟେବୁଲ୍ ନୁହେଁ ସେ ଜାଗା ସେଇଟା। ଆଉ ଗୋଟେ ଥିଲା, ରାତି 9ଟା ପରଠୁ ଘରୁ ବାହାରିବେନି। ରାତି ଯେତେବେଳେ ଆପଣମାନଙ୍କ 9ଟା ହେଇଯିବ, 9ଟା ଯେତେବେଳେ ଆପଣ ରାତି 9ଟା ଯେତେବେଳେ ହେଇଯିବ, ଆପଣମାନେ ଘରୁ ଆଉ ବାହାରକୁ ବାହାରି ପାରିବେ ନାହିଁ। ଘରୁ ଯଦି ବାହାରକୁ ବାହାରିବେ, ତାହେଲେ ଲାଠି ମାଡ଼ ବାଜିବ ପୋଲିସଠୁ। ତ କେହି ମଧ୍ୟ ଘରୁ ବାହାରକୁ ବାହାରି ପାରୁନଥିଲେ। ତାହେଲେ ଜନସାଧାରଣଙ୍କର ପାଦଚଲା ରାସ୍ତାରେ ଚାଲି ପାରୁନଥିଲେ। ଆଉ ଯେଉଁ ରାସ୍ତାରେ ଲୋକମାନେ ସମସ୍ତେ ଯାଉଛନ୍ତି, ସେଇ ରାସ୍ତାରେ ଆପଣମାନେ ଯାଇପାରିବେ ନାହିଁ। ସେଇ ରାସ୍ତାରେ ଭାରତୀୟମାନଙ୍କୁ ଯିବା ମନା। ଯେଉଁ ରାସ୍ତାରେ ଜନସାଧାରଣ ମାନେ ଯାଉଛନ୍ତି, ଜନସାଧାରଣ କମନ୍ ମ୍ୟାନ୍ ମାନେ ଯାଉଛନ୍ତି, ସେଇଟା ଆପଣମାନଙ୍କୁ ଯିବା ମନା ହେଇଯାଉଥିଲା। ରେଳଗାଡ଼ିର ପ୍ରଥମ କିମ୍ବା ଦ୍ୱିତୀୟ ଡବାରେ ଯାତ୍ରା କରିପାରିବେ ନାହିଁ। ରେଳଗାଡ଼ିର ପ୍ରଥମ ଯେଉଁ ଅଛି ଆଉ ଯେଉଁ ଅଛି ସେକେଣ୍ଡ, ଫାର୍ଷ୍ଟ ସେକେଣ୍ଡ ସିଟ୍ରେ ଆପଣମାନେ ଯାତ୍ରା କରିବେ ନାହିଁ। ପ୍ରଥମ ଡବା ଏବଂ ସେକେଣ୍ଡ ଡବାରେ ଆପଣମାନେ ଯାତ୍ରା କରିପାରିବେ ନାହିଁ। ସେଇଟା ଆପଣଙ୍କ କ'ଣ କରାଯାଉଥିଲା ନା ମନା କରାଯାଇଥିଲା। କିନ୍ତୁ ଗୋଟିଏ ଥର ମହାତ୍ମା ଗାନ୍ଧୀ କ'ଣ କରିଛନ୍ତି ନା ଟ୍ରେନ୍ର ଦ୍ୱିତୀୟ ଡବାରେ ବସାଇଛନ୍ତି ଏବଂ ସେଠାରେ ମହାତ୍ମା ଗାନ୍ଧୀକୁ ଧକ୍କା ଦେଇକି କାଢ଼ା ହେଇଯାଇଛି ଏବଂ ତାଙ୍କ ସାମାନ ପତ୍ରକୁ ମଧ୍ୟ ବାହାରେ ପକାଯାଇଥିଲା। ଆପଣମାନେ ପଢ଼ିଥିବେ, ଆପଣଙ୍କ ପାଠ ଅଛି ଯେହେତୁ। ଆଉ ଗୋଟେ ଅଛି, ଭାରତୀୟ ବ୍ୟବସାୟ ଏବଂ ବାଣିଜ୍ୟିକ ଏବଂ ଜାହାଜ ମାଲିକ ଏବଂ ଶ୍ରମିକମାନଙ୍କୁ ସେମାନେ କ'ଣ ଡାକୁଥିଲେ? କୁଲି ବୋଲି ଡାକୁଥିଲେ। କେଉଁମାନେ କୁଲି ବୋଲି ଡାକୁଥିଲେ? ଶ୍ୱେତାଙ୍ଗମାନେ। ଶ୍ୱେତାଙ୍ଗମାନେ କୁଲି ବୋଲି ଡାକୁଥିଲେ। ବୁଝିଲେ ସମସ୍ତେ? ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓଟି ଆମେ କାଲି ଡିସ୍କସନ୍, ମାନେ ନେକ୍ସଟ ଭିଡ଼ିଓ ଆମେ ଡିସ୍କସନ୍ କରିବା ଆଉ ଗୋଟେ କୋଶ୍ଚିନ୍କୁ।